ଦେଖନ୍ତୁ, ସେ ଯେଉଁ ଠଣା ଗୋଟେ ଦେଖାଯାଉଛି, ଯେଉଁ ଛୋଟ ହୋଲ୍ ଦେଖାଯାଉଛି, ସେଇ ଛୋଟ ହଲ୍ ଭିତରେ ପ୍ରତିବର୍ଷ ଶ୍ରାବଣ ମାସରେ ମହାପ୍ରଭୁ ନିଜେ ଦର୍ଶନ ଦିଅନ୍ତି ଆଉ ସର୍ପ ରୂପରେ ଦର୍ଶନ ଦିଅନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସୋମନାଥ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୋମନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ମୁଁ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍, ଅଲ୍ ଟାଇପ୍ର ବ୍ଲଗ୍, ଯେମିତିକି ହୋମ୍ ରିଲେଟେଡ଼୍ ବ୍ଲଗ୍, ନୂଆ ନୂଆ ପ୍ଲେସ୍ର ବ୍ଲଗ୍, ଭଗବାନଙ୍କ ଦର୍ଶନୀୟ ସ୍ଥାନମାନଙ୍କର ବ୍ଲଗ୍, ମୋର ନିଜ କାମର ବ୍ଲଗ୍ ମୁଁ ଆପଣମାନଙ୍କ ପାଖରେ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ପହଞ୍ଚେଇବି। ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କମେଡ଼ି ରିଲ୍ସ, ଭିଲେନ୍ କ୍ୟାରେକ୍ଟରର ରିଲ୍ସ, ରୋମାଣ୍ଟିକ୍ ସଙ୍ଗର ରିଲ୍ସ ମୁଁ ଆପଣମାନଙ୍କ ପାଖରେ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ପହଞ୍ଚେଇବି। ତ ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲଟିକୁ ସହଯୋଗ କରିବେ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏଇ ଚ୍ୟାନେଲ୍ ଉପରେ ରହିବ। ତ ଏବେ ତ ଶ୍ରାବଣ ମାସ ଚାଲିଛି, ଦେବାଧିଦେବ ମହାଦେବଙ୍କର ଜଳାଭିଷେକ ଚାଲିଛି। ତ ମୁଁ ମୋର ପ୍ରଥମ ଜର୍ଣ୍ଣି ଦେବାଧିଦେବ ମହାଦେବଙ୍କର ଧାମ କପିଳାସରୁ ଆରମ୍ଭ କରିବି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ତ ମୁଁ ଯେତିକି ଶୁଣିଛି କପିଳାସର କିଛି ଚମତ୍କାରିତା କଥା, ମନ୍ଦିରଠୁ ଦେବସଭା ଯାଏଁ ଯାହା ବି ଚମତ୍କାରିତା ବିଷୟ ଅଛି ଆଉ ଚମତ୍କାର ଜିନିଷ ଅଛି, ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣମାନେ ଏ ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ଏବେ ତ ରାତି ହେଇଯାଇଛି, କାଲି ସକାଳୁ ମୁଁ କପିଳାସ ଯିବି। ଘରଠୁ କପିଳାସ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନେ ନିଶ୍ଚୟ ବ୍ଲଗ୍ଟିକୁ ଦେଖିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯଦି ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଯଦି ଆମକୁ ଉତ୍ସାହିତ କରିବେ, ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତ ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ। ରହୁଛି, କାଲି ସକାଳ ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ରହୁଛି। ଏବେ ସକାଳ ହେଇଯାଇଛି, ଶୀଘ୍ର ଉଠିଯିବା। ଆଉ ଦୁଇ ହାତର ପାପୁଲିକୁ ଧରି ପ୍ରଭୁଙ୍କର ଏଇ ମନ୍ତ୍ରଟିକୁ ପଢ଼ିବେ। କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇ ମନ୍ତ୍ରଟି ପଢ଼ିକି ଦୁଇ ହାତ ପାପୁଲିକି ଘଷି, ମୁହଁରେ ମାରି, ହାତରେ ଦୁଇ ହାତରେ ଘଷି ମୁଣ୍ଡିଆ ମାରି ଠାକୁରଙ୍କୁ ଆଉ ଭୂମିକୁ ମୁଣ୍ଡିଆ ମାରି ଏବେ ବାହାରିବା। ଏବେ ଯିବା ବ୍ରସ୍ କରିବା। ଶୀଘ୍ର ଶୀଘ୍ର ବ୍ରସ୍ କରିକି ଆମ ନିତ୍ୟକର୍ମ ସାରିବା। ନିତ୍ୟକର୍ମ ସାରି ସାରିଲା ପୁଣି କପିଳାସ ଆଡ଼କୁ ଯାତ୍ରା କରିବା। ତ ଆଜ୍ଞା, ସକାଳୁ ଯଦି ଆପଣ ଶୀଘ୍ର ଉଠି ଯାଉଛନ୍ତି ସବୁଠୁ ଭଲ, କାହିଁକିନା ସକାଳୁ ଶୀଘ୍ର ଉଠିଲେ ଆପଣଙ୍କ ଦେହ ସୁସ୍ଥ ରହିବ, ମନ ଚଞ୍ଚଳ ରହିବ ଆଉ ଯୁଆଡ଼େ ବି ଆପଣ ଯାତ୍ରା କରୁଛନ୍ତି ସବୁ ଶୁଭ ହେବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବ୍ରସ୍ କରି ଗାଧୁଆ ପାଧୁଆ ସାରିକି କପିଳାସ ଆଡ଼କୁ ବାହାରିବା। ଏବେ ବ୍ରସ୍ ତ ସରିଯାଇଛି, ଏବେ ଯିବି ଗାଧେଇବି।
ଏବେ ମୁଁ ଘରୁ ବାହାରି ଗଲି, ଗାଡ଼ିରେ ଅଛି, ଗାଡ଼ିରେ ଯିବି। ସାଙ୍ଗଟା ପୁଣି ଏବେ ବଜାରରେ ଅଛି, ତାକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି।
ଏବେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛ। ସେ ପାଖାପାଖି 3 ଘଣ୍ଟା ୱେଟ୍ କଲେଣି। ଦେଖିବା ତାଙ୍କ ମୁହଁର ପ୍ରତିକ୍ରିୟା କେମିତି ଅଛି। ଆଉ ବହୁତ ରାଗି ଯାଇଥିବେ, ତଥାପି ଚେଷ୍ଟା କରୁଛି। ଦେଖିବା ତାଙ୍କ ମୁହଁର ପ୍ରତିକ୍ରିୟା କେମିତି ଅଛି। ଏବେ ଦେଖିବା, ଯିବା ତାଙ୍କ ପାଖକୁ। ଚାଲନ୍ତୁ ଯିବା, ତାଙ୍କ ପାଖରେ ପହଞ୍ଚି ଯାଇଛ। ଦେଖିବା ରାଗିଛନ୍ତି କ'ଣ ହେଇଛି, ତାଙ୍କ ମୁହଁରୁ ଜଣା ପଡ଼ିବ। ଚାଲନ୍ତୁ ଯିବା। ବହୁତ ସମୟ ୱେଟ୍ କରିଥିବ ଆଉ ଟିକେ ଡେରି ହେଇଗଲା। ଆଉ ପ୍ୟାସନ୍ ଗାଡ଼ି 50-60ରେ ନେଇକି ଆଇଛି, ଆଉ ଏତେ ଜୋର ଆସିଥିଲେ ଗାଡ଼ି କ'ଣ ହେଇଥାନ୍ତା ତମେ ଜାଣିଥିବ। ସରି, ଯାହା କହିବ ଆଉ।
କ'ଣ ଭାଇ, ସକାଳ 8:30ରୁ ଗୋଟେ ଲୋକ ବାବାଙ୍କୁ ଯିବା ପାଇଁ ଅପେକ୍ଷା କରୁଛି, ଟିକେ ସମୟ ଜ୍ଞାନ ନାହିଁ, ଦାୟିତ୍ୱ ଜ୍ଞାନ ନାହିଁ। କ'ଣ ତମେ ସାଢ଼େ ମାନେ 3 ଘଣ୍ଟା ପ୍ଲସ୍ ହେଇଗଲାଣି ମୁଁ ଏଠି ଠିଆ ହେଇଛି। ଏତିକି ଟିକେ ଜାଣି ରଖିବା ଦରକାର ସମୟ କେତେ ମୂଲ୍ୟବାନ।
ହଉ, ଛାଡ଼ ଛାଡ଼, ଯାହା ହେଲା ହେଲା, ଏବେ ଯିବା ବାବାଙ୍କ ପାଖକୁ। ଚାଲ ଚାଲ। ହଉ, ତେଲ ପଡ଼ିଗଲା ଟାଙ୍କିରେ, ଏବେ ଯିବା କପିଳାସ। ଆପଣ ଦେଖନ୍ତୁ ମିଟର କଣ୍ଟା କେତେରେ ଅଛି ଆଉ ଏଇଠୁ କେତେ କିଲୋମିଟର କପିଳାସ ହେଉଛି, ଆପଣ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ଯିବା, ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ଏବେ ଯିବା ଦର୍ଶନ କରିବାକୁ, ବହୁତ ଲେଟ୍ ହେଇଗଲାଣି, 3 ଘଣ୍ଟା ଲେଟ୍ ହେଇଗଲାଣି। ମୋ ସାଙ୍ଗ ବି ବହୁତ ରାଗିଗଲାଣି। ଏଥର ଯିବା ଦର୍ଶନ କରିବାକୁ, ଚାଲନ୍ତୁ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଯେଉଁ ଗାଡ଼ି ଚଲେଇକି 50-60ରେ ଆସିଲି କି 70ରେ ବି ଆସିଲି, ଗାଡ଼ି ସ୍ପିଡ଼ ଚଲେଇକି ଆସିଲି, କିଏ ମୋ ସାଙ୍ଗ 3 ଘଣ୍ଟା ୱେଟ୍ କରିଛି ବୋଲି ମୁଁ ସେଥିଯୋଗୁଁ ଡେରିରେ ଶୀଘ୍ର ଶୀଘ୍ର ଗାଡ଼ି ଚଲେଇକି ଆସିଲି। ତ ଆପଣମାନେ ଦୟାକରି ସ୍ପିଡ଼ରେ ଗାଡ଼ି ଚଲେଇକି ଆସିବେ ନାହିଁ, କାହିଁକିନା ଯଦି ସିଏ କିଛି ରାଗିଛି କି 3 ଘଣ୍ଟା ଡେରି ହେଇଗଲା, ଯଦି କିଏ ଆପଣଙ୍କ ଉପରେ ଆପଣଙ୍କର ଟାଇମ୍ ଦେଇଛନ୍ତି ଏଇ ଟାଇମ୍ରେ ପହଞ୍ଚିବାକୁ, ସିଏ ରାଗି ଯାଉଛି, ସିଏ ଆପଣମାନେ ଏତେ ସ୍ପିଡ଼ ଚଲେଇକି ଗାଡ଼ି ଆସିବା ଦରକାର ନାହିଁ। ଆଉ କିଛି ସମୟ, ଗୋଟାଏ ମିନିଟ୍, ଆଉ ଗୋଟେ ମିନିଟ୍ରେ ଆପଣ ତାଠୁ ଶୁଣିଯିବେ, କିନ୍ତୁ ଜୀବନଟା ରକ୍ଷା ହେଇଯିବ। ଯେ କଥାରେ ଯେମିତି ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଗଭର୍ଣ୍ଣମେଣ୍ଟର ନିୟମ ପାଳନ କରି ଆମେ ଚାଲିବା। ତ ଆମେ ଗାଡ଼ି ସବୁବେଳେ ସ୍ଲୋ ଚଲେଇବା। ତ ମୁଁ ମୋର ପ୍ରତିକ୍ରିୟା ଦେଲି, କାହିଁକିନା ମୋର ଟିକେ ଭୁଲ ହେଇଛି, ମୁଁ ସ୍ପିଡ଼ ଚଲେଇକି ଆସିଛି। ତଥାପି ମୁଁ ମଝିରେ ମଝିରେ ସ୍ଲୋ ଚଲେଇକି ଆସିଛି। ତଥାପି ସାଙ୍ଗଟା କାଳେ ମୋର 3 ଘଣ୍ଟା ଅପେକ୍ଷା କରିଛି, ରାଗିଯିବ ବି, ସେଥିଯୋଗୁଁ ମୁଁ ଟିକେ ତରତର ହେଇକି ପଳେଇ ଆଇଲି। ତ ଆପଣ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଗାଡ଼ି ନେଇକି ଯୁଆଡ଼େ ବୁଲିବାକୁ ଯାଉଛନ୍ତି, ସ୍ଲୋରେ ଯିବେ। ଆପଣଙ୍କର ଡେରି ଘଣ୍ଟେ କାମ ଡେରି ହେଇଯାଉ, ଆପଣଙ୍କ ଜୀବନ ରହିଲେ ଆପଣ ସବୁକିଛି କରିପାରିବେ, ଲକ୍ କରିପାରିବେ, ସବୁ କରିପାରିବେ। ଆପଣଙ୍କର ଇଚ୍ଛା ଯାହା ବି ଅଛି ଆପଣଙ୍କର ପୂର୍ଣ୍ଣ ହେବ। ତ ଜୀବନଟା ମହତ୍ତ୍ୱପୂର୍ଣ୍ଣ। ତ ମୋ ସାଙ୍ଗଠୁ ପଚାରି ବୁଝିବା ଗାଡ଼ି ସ୍ପିଡ଼ ଆଉ ସ୍ଲୋ ପ୍ରତି ତାର ପ୍ରତିକ୍ରିୟା କ'ଣ ଅଛି।
ପ୍ରଥମେ ମୁଁ କିଛି ସମୟ ପାଇଁ ରାଗି ଯାଇଥିଲି ତାଙ୍କର ଡେରି ଯୋଗୁରୁ, ପଛରେ ମୁଁ ବୁଝିପାରିଲି। ତ ସେଥିଲାଗି ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ଗାଡ଼ି ଯେମିତି ଜୋର ନ ଚଲେଇବେ। ଆଉ 5-10 ମିନିଟ୍ ଡେରି ହେଇଯାଉ ପଛେ, କିନ୍ତୁ ଜୀବନଟା ଆଗ। ଜୀବନ ଥିଲେ ଆପଣ ସବୁ କିଛି କରିପାରିବେ। ତେଣୁକରି ମୁଁ ବି ବହୁତ ସ୍ଲୋରେ ଗାଡ଼ି
କ'ଣ କହିବ କୁହ?
ସେଥିପାଇଁ ଜୀବନଟା ଆଗ, ଜୀବନ ଥିଲେ ସବୁ କିଛି ଅଛି। ସେଥିଲାଗି ମୁଁ ବି ବହୁତ ଜଗି ରଖି ଗାଡ଼ି ଚଲାଉଛି। ଆପଣମାନଙ୍କୁ ବି ମୁଁ ଏଇ କଥା କହୁଛି, ଆପଣ ଯୁଆଡ଼େ ଯାଉଛନ୍ତି, ଯାହା କରୁଛନ୍ତି, ଜଗି ସମ୍ଭାଳି କରନ୍ତୁ, ଅଳ୍ପ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ।
ଏବେ ଆମେ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛୁ ଆପଣମାନଙ୍କୁ ଡାଇରେକ୍ଟ ମିଟର କଣ୍ଟାରେ ଦେଖାଉଛି। ଦେଖନ୍ତୁ ମୋ ସାଙ୍ଗ ଏବେ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି, ମିଟର କଣ୍ଟାରୁ ଆପଣମାନଙ୍କୁ ଡାଇରେକ୍ଟ। ଆମେ ଏବେ ଆସି କପିଳାସର ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ତ ଏଇ ରାସ୍ତାରେ ହାତୀର ଚଲାପଥ ରାସ୍ତା, ଏଇ ରାସ୍ତାରେ ହାତୀ ଯିବା ଆସିବା କରେ। ତ ଆପଣମାନେ ଯେତେବେଳେ ବି ରାସ୍ତା ଦେଇକି ଯାଉଥିବେ, ଆପଣମାନେ ସାବଧାନର ସହ ଯିବେ, କାହିଁକିନା ହାତୀର ଏପଟେ ଯିବା ଆସିବା ରାସ୍ତା। ତ ଦେଖିବେ ଆସିବେ, ଏଇପଟେ ହାତୀ ଯିବା ଆସିବା କରନ୍ତି। ହାତୀ ଚଲାପଥ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇପଟେ ଏଇଟା ମେନ୍ ରୋଡ଼, ଏପଟେ ଜଙ୍ଗଲ ଏରିକା ଅଛି, ହାତୀମାନେ ଯିବା ଆସିବା କରନ୍ତି। ତ ଆପଣମାନେ ଯେତେବେଳେ ବି ଆସିବେ କପିଳାସ ଯାତ୍ରା କରିବେ, ବହୁତ ସାବଧାନ ସହ ଯାତ୍ରା କରିବେ। ଆଉ ଆପଣମାନେ କେତେବେଳେ ଖରାବେଳେ ଆସୁଥିବେ, ରାତିରେ ଆସୁଥିବେ, ଦେଖି ଚାହିଁ ଯାତ୍ରା କରିବେ। ଏବେ ଆମେ ଆସି ବାଳି ଠାକୁରାଣୀଙ୍କ ପାଖରେ ପହଞ୍ଚିଛୁ, ଯିଏକି ଆମ କପିଳାସ ଯିବା ରାସ୍ତାରେ ମାନେ ମଝି ରାସ୍ତାରେ ପଡ଼ନ୍ତି ବାଳି ଠାକୁରାଣୀ। ତାଙ୍କୁ ଆମେ ଦର୍ଶନ କରି ଯିବୁ କପିଳାସ ଯିବୁ। ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରି। ଏବେ ଆମେ ଆସି ପହଞ୍ଚିଛୁ କୁକୁଡ଼ାଝର ରାସ୍ତା, ଯାହାକି କପିଳାସ ଯିବାକୁ ଗଲାବେଳେ ଏଇ ବାଟରେ ପଡ଼େ। ଏଇ ବାଟଟା ଯେଉଁ ପଡ଼ିଛି ଦେଖନ୍ତୁ କେମିତିଆ ଜଙ୍ଗଲିଆ ରାସ୍ତା, ଆଉ ଏସବୁ ପାହାଡ଼ ଦେଖନ୍ତୁ କେମିତି ସବୁ ପାହାଡ଼। ଆମେ ଏଇ ରାସ୍ତା ଦେଇକି ଆମେ ଯାଇଛୁ, ଆମେ ମେନ୍ ରୋଡ଼ରେ ଯାଇନୁ, ଆମେ ଗୋଟେ ଜଙ୍ଗଲ ରାସ୍ତାରେ ପଶିକି ଯାଉଛୁ।
କୁକୁଡ଼ାଝର ରାସ୍ତା, ସେପଟେ ବି ଦେଖନ୍ତୁ ଭିଉ କେମିତି। ତ ଆସନ୍ତୁ ଯିବା, ଏବେ ଗାଡ଼ି ପାଖକୁ ଯିବା। ଗାଡ଼ିରେ ଏବେ ଇଏ କରିକି ଗାଡ଼ିରୁ ଯିବା ଡାଇରେକ୍ଟ ମନ୍ଦିର। ସାଇ ମନ୍ଦିର ଅଛି, ସାଇ ମନ୍ଦିର ପାଖରେ ଟିକେ ରହିକି ଯିବା। କୁକୁଡ଼ାଝର ଯିବା ରାସ୍ତାରେ ଗୋଟେ ଜାଗାରେ ଆସିକି ଠିଆ ହେଇଥିଲୁ। ଆମେ ଏବେ ଦେଖୁଛୁ ନାଗଫେଣୀ କଣ୍ଟାର ଫୁଲ, ଯାହାକି ଆପଣ କେବେ ବି ଦର୍ଶନ କରିନଥିବେ ସେ ଫୁଲର। ଆମେ ଆଜି ତାକୁ ପୁରା ଡାଇରେକ୍ଟ ଆପଣଙ୍କୁ ଦେଖେଇବୁ ନାଗଫେଣୀ କଣ୍ଟାରେ କେମିତି ଫୁଲ ଫୁଟିଛି। ଏ ଜିନିଷ ଦେଖିବା ପୁରା ବିରଳ। ଏପଟ ସ୍ଥାନୀୟ ଲୋକଙ୍କୁ ଆମେ ପଚାରିକି ବୁଝିଛୁ, ଏ ଫୁଲ ସେମାନେ କେବେ ବି ଦେଖିନଥିଲେ। ଆଉ ଆମେ ଆଜି ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି, ସେ ଫୁଲର ଦର୍ଶନ ପୁରା କରେଇବି, ନାଗଫେଣୀ କଣ୍ଟାରେ କେମିତି ଫୁଲ ହେଇଛି। ଆସନ୍ତୁ ଯିବା ଦେଖିବା। ଆଜ୍ଞା, ଦେଖିପାରୁଥିବେ ଏ ଫୁଲଟା କେମିତି ନାଗଫେଣୀ। ଦେଖନ୍ତୁ, ଆ ମୂଳରେ ସାପ ରହନ୍ତି, କିନ୍ତୁ ଦେଖନ୍ତୁ ଏ ନାଗଫେଣୀ ଗଛ, ଏ ଫୁଲ କେମିତି ଫୁଟିଛି, ପୁରା ବ୍ରହ୍ମକମଳ ଫୁଲ ସଦୃଶ। ବ୍ରହ୍ମକମଳ ଯେମିତି ଫୁଟେ ପୁରା ସେମିତି ଫୁଲ ଫୁଟିଛି। ଆଉ ଦେଖନ୍ତୁ, ଆଉ ଆମକୁ ବି ଭୟ ଲାଗୁଛି କାଳେ ମୂଳରେ ସାପ ଥିବ। ତ ଏ ଦୃଶ୍ୟ ଦେଖିବା ବହୁତ ବିରଳ। ଆଉ ମହାଦେବଙ୍କ କୃପାରୁ ଆମେ ଏ ଫୁଲକୁ ଦର୍ଶନ କରିକି ଆଜି ଯାଉଛୁ କପିଳାସକୁ। ତ ଏଇଠି ମୁଁ ଏବେ ରଖୁଛି, ଡେରି ବହୁତ ଲେଟ୍ ହେଇଗଲାଣି, ଆମେ ଠାକୁରଙ୍କ ପାଖକୁ ଯିବୁ ଦର୍ଶନ କରିବାକୁ। ତ ମୁଁ ଏଇଠି ରହୁଛି, ଏବେ ଆମେ କପିଳାସ ଅଭିମୁଖେ ଯାତ୍ରା କରିବା। ଏବେ ଆମେ ଆସି ପହଞ୍ଚିଲୁ କପିଳାସ ରୋଡ଼ର ଦତ୍ତାତ୍ରେୟ ସାଇ ଆଶ୍ରମରେ। ଏବେ ଆମେ ଯିବା ଭିତରକୁ, ଦର୍ଶନ କରିବା ବାବାଙ୍କର ମୂର୍ତ୍ତି କ'ଣ କେମିତି ଦର୍ଶନ କରିବା, ଆଉ ଭିତରେ ପ୍ରସାଦ କେମିତି କ'ଣ ବାବାଙ୍କର ହେଉଛି, ପ୍ରସାଦ ସେବନ କରିବା। ତାପରେ କପିଳାସ ଅଭିମୁଖେ ଯାତ୍ରା କରିବା। ଆସନ୍ତୁ ଯିବା ଭିତରେ ଦର୍ଶନ କରିବା। ଦେଖନ୍ତୁ, ଏଠି ରହିଛି କାର୍ଯ୍ୟାଳୟ। ଏଠି ଆମର ଟିକେଟ୍ କରିକି ବାବାଙ୍କ ପ୍ରସାଦ ଆପଣ ନେଇପାରିବେ ଏଠୁ ଟିକେଟ୍ କଲା ପରେ। ତାପରେ ସେଠି ରହିଛି ପୂଜା ଭଣ୍ଡାର, ଯେକୌଣସି ପୂଜା ସାମଗ୍ରୀ କିଣିକି ପୂଜା ଅର୍ଚ୍ଚନା ଆପଣମାନେ କରିପାରିବେ। ଏବେ ଦେଖିପାରୁଥିବେ ବାବାଙ୍କର ଏବେ ତ ପହଡ଼ ପଡ଼ିଛି, ତଥାପି ଆମେ ଦେଖୁଛୁ ଭିତର ଦର୍ଶନ ହେଇପାରିଛି ନା ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଦେଖିବାକୁ, ତଥାପି ଆମେ ସିଡ଼ି ଯାଇ ଯିବୁ। ଦେଖିପାରୁଥିବେ ପହଡ଼ ପଡ଼ିଛି ବାବାଙ୍କର। ତ ଏବେ ଦର୍ଶନ କରିହେଉନି, କ୍ୟାମେରା ଲାଗିଛି ବାବାଙ୍କର, ଦେଖାଯାଉଛି ଭିତର କେମିତି ଦୃଶ୍ୟ ବାବାଙ୍କର। ତ ଏବେ ପହଡ଼ ଖୋଲୁ ଖୋଲୁ 4ଟା ବାଜିଯିବ, ତ ଆମେ ବହୁତ ଲେଟ୍ ହେଇଯିବ, ଆଉ ଏଠି ରହିବାନି। ଆମେ ଏବେ କପିଳାସ ନିକଟକୁ ଯାତ୍ରା କରିବା, ଚାଲନ୍ତୁ। ତ ଆସନ୍ତୁ ଦେଖିବେ, ଏଠି ଗ୍ରହମଣ୍ଡଳ ଅଛି, ନବଗ୍ରହ ମାନେ ସମସ୍ତେ ଅଛନ୍ତି, ନବଗ୍ରହ ଯିଏ ଆମର ଅଛନ୍ତି। ଆସନ୍ତୁ ଦେଖିବେ, ନବଗ୍ରହକୁ ଦର୍ଶନ କରନ୍ତୁ। ଦେଖନ୍ତୁ ନବଗ୍ରହ କେମିତି ବସିଛନ୍ତି, ଦର୍ଶନ କରନ୍ତୁ। ବ୍ରତ ବୃକ୍ଷ ଏଠି ତ ଅଛନ୍ତି, ଦେଖିପାରୁଥିବେ। ଆନନ୍ଦ ବଜାର ଏଠି ପ୍ରସାଦ ସେବନ କରନ୍ତି। ତ ଆମେ ଟିକେଟ୍ ବି କାଟି ଦେଇଛୁ, ପ୍ରସାଦ ସେବନ କରିକି ଏବେ ଯିବୁ।
ଦେଖନ୍ତୁ, ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ସ୍ଫଟିକ ଶିବଲିଙ୍ଗ ମନ୍ଦିର ଲେଖା ହେଇଛି। ତ ଯିବା, ଆପଣମାନଙ୍କୁ ଦର୍ଶନ କରାଉଛି, ଆସନ୍ତୁ ମୋ ସାଙ୍ଗରେ। ଏଠି ଦେଖନ୍ତୁ, ମହାପ୍ରଭୁ ସିଂହାସନରେ ବିରାଜମାନ କରିଛନ୍ତି ଆଉ ସ୍ଫଟିକ ଶିବଲିଙ୍ଗ ଅଛନ୍ତି ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଅଛନ୍ତି। ଆପଣମାନେ ଦର୍ଶନ କରିପାରୁଥିବେ କି ସୁନ୍ଦର ଦୃଶ୍ୟ। ମହାପ୍ରଭୁ ଆମର ସିଂହାସନରେ ବିଜେ କରିଛନ୍ତି। ଜ୍ୟୋତିଷ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଆପଣମାନେ ଦର୍ଶନ କରିଥିବେ। ଆସନ୍ତୁ ଯିବା, ବାବାଙ୍କର ଏଠି ପାଦୁକା ଅଛି, ତ ପାଦୁକା ବି ଆପଣମାନେ ଦର୍ଶନ କରିନେବେ। ତ ଦେଖନ୍ତୁ, ଏଇଠି ବାବାଙ୍କର ପାଦୁକା ଅଛି, ଦେଖିପାରୁଥିବେ ଆପଣମାନେ ବାବାଙ୍କର ପାଦୁକା। ଏବେ ଆସି ଆମେ କପିଳାସରେ ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ଏବେ ଭିତର ଦୃଶ୍ୟ ଦର୍ଶନ କରିବା, ଚାଲନ୍ତୁ ଯିବା ଭିତର ଦୃଶ୍ୟ ଦେଖିବା। ଏବେ ଆମେ ବାଙ୍କ ନମ୍ବର 1ରେ ଏବେ ଅଛ। ଇଏ 10ଟା ବାଙ୍କ ଅଛି। ବାଙ୍କ 10ରେ ଗଲା ପରେ ଯାଇକି ବାବାଙ୍କ ମନ୍ଦିର ପାଖରେ ପହଞ୍ଚିବୁ। ତ ଆପଣମାନେ ଦେଖିପାରୁଥିବେ, ବାଙ୍କ ନମ୍ବର 1 ଆମେ ଅତିକ୍ରମ କରୁଛୁ, ଏବେ 2 ଆଡ଼କୁ ଗତି କରୁଛୁ। ତ ଏପଟେ ଦେଖିବେ, ବାଙ୍କ ନମ୍ବର 2 ଦେଖିପାରୁଥିବେ। ଆସି ଆମେ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ଯିବା ଭିତରେ, ବାବାଙ୍କୁ ଦର୍ଶନ କରିବା, ଭିତର ଦୃଶ୍ୟ ସବୁ ଦେଖିବା।
ଡାଲି କେତେ ଜଣ ଖାଇଲା ଭଳିଆ ଅଛି ଦେଖିକି।
ଏଇଟା ବାବାଙ୍କ ସିଂହ ଦ୍ୱାର। ମନ୍ଦିରର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର, ଆପଣମାନେ ଦେଖୁଥିବେ। ବାତାବରଣ ଭିତରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିବେ, ଯୋଉ ବାବାଙ୍କ ମନ୍ଦିର ଦେଖାଯାଉଛି, ଏଇ ମନ୍ଦିର ଦେଖନ୍ତୁ, ସେ ଯୋଉ ଠଣା ଗୋଟେ ଦେଖାଯାଉଛି, ଗୋଟେ ଛୋଟ ହୋଲ ଦେଖାଯାଉଛି, ସେଇ ଛୋଟ ହଲ୍ ଭିତରେ ପ୍ରତିବର୍ଷ ଶ୍ରାବଣ ମାସରେ ମହାପ୍ରଭୁ ନିଜେ ଦର୍ଶନ ଦିଅନ୍ତି ଆଉ ସର୍ପ ରୂପରେ ଦର୍ଶନ ଦିଅନ୍ତି। ମୁଁ ନିଜେ ବି ବୋଲବମରୁ ଆସେ, ମୁଁ ନିଜେ ବି ଦେଖିଛି, ବାବାଙ୍କୁ ଦର୍ଶନ ବି ମୁଁ କରିଛି। ଆପଣମାନେ ପ୍ରତିବର୍ଷ ଯଦି ବୋଲବମ ଆସୁଛନ୍ତି ଶ୍ରାବଣ ମାସରେ, ଆପଣମାନେ ସନ୍ଧ୍ୟା କାଳରେ ବାବାଙ୍କୁ ଦର୍ଶନ କରିପାରିବେ। ଆମେ ବି ଦର୍ଶନ କରିଛୁ। ତ ଦେଖନ୍ତୁ, ମନ୍ଦିରର ଏଇସବୁ ଦୃଶ୍ୟ ଦେଖୁଛନ୍ତି। ଏପଟେ ଆମର ଦେବସଭା, ଏପଟେ ଦେଖୁଛନ୍ତି ଦେବସଭାକୁ ରାସ୍ତା ଏଇପଟେ। ତ ଆସନ୍ତୁ ଦେବସଭା ନିକଟକୁ ଏବେ ଯିବା। ଏବେ ଆମେ ଯାଉଛୁ ଦେବସଭା ନିକଟକୁ। ସାଙ୍ଗ ଆମର ଆଗେ ଆଗେ ମାଡ଼ି ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ ଦେବସଭା ଏଠି 1 କିଲୋମିଟର ଲେଖା ହେଇଛି। ତ ଦେବସଭା 1 କିଲୋମିଟର ନୁହଁ, ସୀତା ଏନ୍ତୁଡ଼ିଶାଳ ଲେଖା ହେଇଛି 1.5 କିଲୋମିଟର ଭଳିଆ ହେବ। ତ ଦେବସଭା ତ ବହୁତ ବାଟ ରହିବ ଯିବାକୁ। ଦେଖିବା କ'ଣ ହେଉଛି, ଯିବା ନା ନାହିଁ। ଏତିକି ବାଟ ଆସିକି ଧଇଁ ସଇଁ ଲାଗିଲାଣି। ଯିବା ପଚାରିବା ସାଙ୍ଗଙ୍କୁ, ପଚାରିବା ସାଙ୍ଗ ଦେବସଭା ଯିବା କଥା କ'ଣ କହୁଛନ୍ତି। ଆଚ୍ଛା, ଦେବସଭା ଯିବା ନା ନାଇଁ, କ'ଣ କହୁଛ? କ'ଣ କହୁଛ, ଦେବସଭା ଯିବା ନା ନାଇଁ?
ଦେବସଭା ଯିବାକୁ ଇଚ୍ଛା ତ ଅଛି, କିନ୍ତୁ ସମୟ ଅନୁମତି ଦଉନି, ଯାହାଫଳରେ ଆଉ କେଉଁ ଦିନ ଦେଖିବା, ସମୟ ଯଦି ଟିକେ ଘରୁ ଶୀଘ୍ର ବାହାରିଲୁ।
ଚାଲ ଯିବା, ଅଧା ବାଟ ଯିବା, ଯାହା ହବ ହବ ଦେଖିବା।
ଦେଖିବା ଚାଲ।
ଏବେ ଆମେ ଯିବା ଦେବସଭା ନିକଟ। ହଁ, ଯାହା ହଉ ତମେ ରାଜି ହେଇଯାଇଛ। ତ ଆସନ୍ତୁ, ଦେଖିବେ କେତେ ହାଇଟ୍ ଦେଖନ୍ତୁ ଦେବସଭା। ଆସ ଆସ। ଯାଇପାରିବ ତ? ବହୁତ ହାଇଟ୍, କାହିଁକିନା ସେଠୁ ତଳୁ ଯେତେ ବାଟ ଆସିଛ ଉପରକୁ, ପୁଣି ଏଇଠୁ ମନ୍ଦିର ପାଖରୁ ଦେବସଭା ସେତିକି ବାଟ। ତ ଡିସାଇଡ୍ ତମେ କର ଯିବା କି ନାହିଁ। ପ୍ରାୟ ଲୋକ ତ ମନା କରୁଛନ୍ତି ସନ୍ଧ୍ୟା ହେଇଯିବ ଯାଅ ନାହିଁ। ତ ଏବେ ଆମେ ଦେବସଭା ଯିବା ରାସ୍ତାରେ ବହୁତ ଧଇଁସଇଁ ଲାଗୁଛି ଯିବାକୁ। ତ ଆମେ ଆସିକି ପହଞ୍ଚିଛୁ। ଏଠି ଦେଖନ୍ତୁ ଗୁପ୍ତ ଗଙ୍ଗା ଲେଖା ହେଇଛି। ଏଇ ଯେଉଁ ଗୁପ୍ତ ଗଙ୍ଗା ଲେଖା ହେଇଛି, ଏଠି ଜଳ କେମିତି କେମିତି ଆସୁଛି କିଛି ଜଣା ପଡ଼ୁନାହିଁ। ସେଠି ଗୋଟେ ଠଣା ଅଛି, ସେଇପଟୁ ପାଣି ଇଏ କରୁଛି। ତ କେଉଁଠୁ ଆସୁଛି ତ କିଛି ଜଣାପଡ଼ୁନି। ଯେ ଗୁପ୍ତ ଗଙ୍ଗା ଲେଖା ହେଇଛି, ପାଣି ଏଠି ମୋତେ କାହିଁ ଲାଗୁନି ଏଠି ଶୁଖେ କେବେ। ପାଣି ଏବେ ପର୍ଯ୍ୟନ୍ତ ବି ଭରପୁର ହେଇକି ରହିଛି। ତ ଏମିତି କିଛିଟା ଚମତ୍କାରିତା ଜିନିଷ ଅଛି ଦେବସଭା। ଦେବସଭା ନିକଟକୁ ଗଲାବେଳକୁ ବହୁତ ଚମତ୍କାରିତା ଜିନିଷ ଆପଣମାନେ ଦେଖିକି ଯିବେ। ଆହୁରି ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, ଏନ୍ତୁଡ଼ିଶାଳ, ସୀତାମାଙ୍କ ଏନ୍ତୁଡ଼ିଶାଳ ଆଗକୁ 30 ମିନିଟ୍ ବାଟରେ ପଡ଼ିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି କପିଳ ମୁନିଙ୍କ ତପୋବନ ଲେଖା ହେଇଛି। ଆସନ୍ତୁ। ଏଠି ଦେଖୁଥିବେ କପିଳ ମୁନିଙ୍କ ତପୋଭୂମି ଅଛି, ଆଉ ଏଠି ପ୍ରଭୁ ବିଦ୍ୟମାନ ଅଛନ୍ତି, ଦେଖିପାରୁଥିବେ ଆପଣ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଦେବସଭାର ମଝିଆମଝି ରାସ୍ତାରେ। ତ ମୋ ସାଙ୍ଗ ଯିବାକୁ ଆଉ ତାଙ୍କ ପାଦ ଚାଲୁନାହିଁ, ସିଏ ମନା କରୁଛନ୍ତି ମୁଁ ଆଉ ଯାଇପାରିବିନି। ତ ନେକ୍ସଟ କେତେବେଳେ ଆସିଲେ ଆମେ ଦେବସଭା ଉପରକୁ ଯିବୁ। ତ ଆପଣମାନଙ୍କୁ ତ ଆମେ ସବୁ ଦେଖେଇଲୁ ମନ୍ଦିର ପ୍ରାଙ୍ଗଣର କେମିତି କ'ଣ ଦୃଶ୍ୟ। ତ ଆସିବା ଘରଠୁ ଏଯାଏଁ ଆସିକି ଦେଖେଇଲୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଛି ଆପଣଙ୍କୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଆସି କପିଳାସର ମନ୍ଦିର ବୁଲିକି ଆସିଲୁ। ଆପଣମାନେ ଦେଖନ୍ତୁ ଯେ ମିଟର ପୂର୍ବରୁ କେତେ ଥିଲା ମିଟର କଣ୍ଟା, ଆଉ ଏବେ କେତେ ଅଛି, ଆପଣ ନିଜେ ଦେଖନ୍ତୁ କେତେ କିଲୋମିଟର କପିଳାସ ମନ୍ଦିର ରାସ୍ତା।
499ରେ ଥିଲା।